Hello friends, Jay Jagannath. Welcome to my YouTube channel. ଯେଉଁମାନେ ଏହି ବର୍ଷ ସ୍ପେଶିଆଲ OTET ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ତା ସହ ଯେଉଁମାନେ CT, B.Ed, OTET, OSSTET ଏବଂ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ରହିବ। ବାରମ୍ବାର ପରୀକ୍ଷାରେ ଆସୁଥିବା ପ୍ରଶ୍ନକୁ ନେଇ ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ସବୁ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ଏବଂ ପରୀକ୍ଷା ପାଇଁ ନିଜକୁ ଭଲ ଭାବେ ପ୍ରସ୍ତୁତ କରିପାରିବେ। ତେବେ ଚାଲନ୍ତୁ ଦେଖିବା ପ୍ରଶ୍ନଗୁଡ଼ିକୁ। ପ୍ରଥମ ପ୍ରଶ୍ନଟି ହେଉଛି, ଗାନ୍ଧିଜୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ୍ ଏରେ ଅଛି 1920 ମସିହା, ଅପସନ୍ ବିରେ ଅଛି 1930 ମସିହା, ଅପସନ୍ ସିରେ ଅଛି 1917 ମସିହା, ଅପସନ୍ ଡିରେ ଅଛି 1925 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1920 ମସିହା। ଇଂରେଜ ସରକାରଙ୍କ ଦମନମୂଳକ ନୀତି ଓ ଆଇନ ବିରୋଧରେ ଭାରତୀୟମାନେ ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ ଏବଂ ଏହି ଆନ୍ଦୋଳନ 1920 ମସିହାରେ ଆରମ୍ଭ କରାଗଲା। ଏହି ଆନ୍ଦୋଳନକୁ ଅସହଯୋଗ ଆନ୍ଦୋଳନ ନାମରେ ଲୋକମାନେ ପରିଚିତ କରାଇଥିଲେ। ଆଉ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ବ୍ରିଟିଶ ସରକାରଙ୍କ ସହିତ ଅସହଯୋଗ କରିବାକୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ତାପରେ ଏହି ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ନାମରେ ନାମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଇଂରେଜ ବଣିକମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ? ଅପସନ୍ ଏରେ ଅଛି 1500 ମସିହା, ଅପସନ୍ ବିରେ ଅଛି 1605 ମସିହା, ଅପସନ୍ ସିରେ ଅଛି 1600 ମସିହା, ଅପସନ୍ ଡିରେ ଅଛି 1857 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1600 ମସିହା। 1600 ମସିହାରେ ଇଂରେଜମାନେ କ'ଣ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ, ଯାହାଫଳରେ କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ଆମ ଦେଶକୁ ଆସି ବାଣିଜ୍ୟ ବ୍ୟବସାୟ କରିବା। ସେମାନେ କ'ଣ କରିଥିଲେ ନା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ପାଖରୁ ଅନୁମତି ପାଇକି ପ୍ରଥମେ ସୁରତ ଠାରେ ବ୍ୟବସାୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇନକ୍ଲାବ ଜିନ୍ଦାବାଦ କାହାର ସ୍ଲୋଗାନ ଥିଲା? ଅପସନ୍ ଏରେ ଅଛି ଭଗତ ସିଂ, ଅପସନ୍ ବିରେ ଅଛି ଉଦ୍ଧାମ ସିଂ, ଅପସନ୍ ସିରେ ଅଛି ସୁଖଦେବ, ଅପସନ୍ ଡିରେ ଅଛି ହରଦୟାଲ ସିଂ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭଗତ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସିପାହୀ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏରେ ଅଛି 1757 ମସିହା, ଅପସନ୍ ବିରେ ଅଛି 1957 ମସିହା, ଅପସନ୍ ଡିରେ ଅଛି 1857 ମସିହା, ଅପସନ୍ ଡିରେ ଅଛି 1919 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1857 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାପାନର ହିରୋସୀମା ଓ ନାଗାସାକି ସହରରେ ଆମେରିକା କେବେ ବୋମା ପକାଇ ସହରକୁ ଧ୍ୱଂସ କରିଦେଇଥିଲା? ଅପସନ୍ ଏରେ ଅଛି 1954 ମସିହା ଅଗଷ୍ଟ 6 ଓ 9 ତାରିଖରେ, 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ, ଅପସନ୍ ସିରେ ଅଛି 1945 ମସିହା ସେପ୍ଟେମ୍ବର 6 ଓ 9 ତାରିଖରେ, ଅପସନ୍ ଡିରେ ଅଛି 1955 ମସିହା ଅଗଷ୍ଟ 6 ଓ 9 ତାରିଖରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1945 ମସିହା ଅଗଷ୍ଟ 6 ଓ 9 ତାରିଖରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାଇମନ୍ କମିଶନ ଭାରତରେ ପହଞ୍ଚିବା ବେଳେ କିଏ ଭାଇସରାୟ ଥିଲେ? ଅପସନ୍ ଏରେ ଅଛି ଲର୍ଡ଼ ୱିଲିୟମ ବେଣ୍ଟିକ୍, ଅପସନ୍ ବିରେ ଅଛି ଲର୍ଡ଼ ଇରୱିନ୍, ଅପସନ୍ ସିରେ ଅଛି ଲର୍ଡ଼ ମଣ୍ଟେଗୁ, ଅପସନ୍ ଡିରେ ଅଛି ଲର୍ଡ଼ ଚେମ୍ସଫୋର୍ଡ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଲର୍ଡ଼ ଇରୱିନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? Option A Chandaneswar, option B Chandan Hajuri, option C Chandan Charchit Kumar, option D Charuchandra. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦନ ହଜୁରୀ।
ଚନ୍ଦନ ହଜୁରୀ, ଯିଏକି ସିପାହୀ ବିଦ୍ରୋହରେ ଓଡ଼ିଶାରୁ ଯୋଗ ଦେଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ବଲପୁରର କେଉଁ ବୀର ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ? ଅପସନ୍ ଏରେ ଅଛି ଜୁଝାର ସିଂ, ଅପସନ୍ ବି ଜୟୀରାଜଗୁରୁ, ଅପସନ୍ ସି ସୁରେନ୍ଦ୍ର ସାଏ, ଅପସନ୍ ଡି ଗଙ୍ଗାଧର ମେହେର। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରେନ୍ଦ୍ର ସାଏ। ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୋଧରେ ସିପାହୀ ବିଦ୍ରୋହ ସମୟରେ ସଂଗ୍ରାମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଗୁଡ଼ିକ ମଧ୍ୟରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇନଥିଲେ? Option A Lakshmibai, option B Mangal Pandey, option C Tantia Tope, option D Bal Gangadhar Tilak. ତେବେ ଅପସନ୍ ଏ, ବି ଏବଂ ସି ରେ ଥିବା ତିନି ଜଣ ଯାକ ଏମାନେ ସିପାହୀ ବିଦ୍ରୋହରେ ନେତୃତ୍ୱ ନେଇଥିଲେ। ଭିନ୍ନ ଭିନ୍ନ ସ୍ଥାନରୁ ଏମାନେ ସିପାହୀ ବିଦ୍ରୋହରେ ନେତୃତ୍ୱ ନେଇଥିଲେ। କିନ୍ତୁ ଅପସନ୍ ଡିରେ ଯେଉଁ ଅଛି ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ ସିପାହୀ ବିଦ୍ରୋହର ନେତୃତ୍ୱ ନେଇନଥିଲେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅପସନ୍ ଏ ପଞ୍ଜାବରେ, ଅପସନ୍ ବି ଉତ୍ତରପ୍ରଦେଶରେ, ଅପସନ୍ ସି କାଶ୍ମୀରରେ, ଅପସନ୍ ଡି ରାଞ୍ଚିରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପଞ୍ଜାବରେ। ପଞ୍ଜାବର ଅମୃତସର ସହରରେ ଜାଲିଆନୱାଲାବାଗ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଙ୍ଗ ବିଭାଜନ କେବେ ହୋଇଥିଲା? ଅପସନ୍ ଏରେ ଅଛି 1905 ମସିହା, ଅପସନ୍ ବି 1910 ମସିହା, ଅପସନ୍ ସି 1917 ମସିହା, ଅପସନ୍ ଡି 1919 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1905 ମସିହା। 1905 ମସିହାରେ ଲର୍ଡ଼ କର୍ଜନ ସେ କ'ଣ କରିଥିଲେ ନା ବଙ୍ଗ ବିଭାଜନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଅପସନ୍ ଏରେ ଅଛି 1947 ଜାନୁଆରୀ 26 ତାରିଖ, ଅପସନ୍ ବିରେ ଅଛି 1919 ଏପ୍ରିଲ 13 ତାରିଖ, ଅପସନ୍ ସିରେ ଅଛି 1921 ସେପ୍ଟେମ୍ବର 21 ତାରିଖ, ଅପସନ୍ ଡିରେ ଅଛି 1920 ସେପ୍ଟେମ୍ବର 28 ତାରିଖ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1919 ମସିହା ଏପ୍ରିଲ ମାସ 13 ତାରିଖ। 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଅମୃତସର ସହରରେ ଜାଲିଆନୱାଲାବାଗ ନାମକ ସ୍ଥାନରେ ପ୍ରାୟତଃ 20,000 ଲୋକଙ୍କର ଶାନ୍ତିପୂର୍ଣ୍ଣ ସଭା ହେଉଥିଲା। ସେଥିରେ ଛୋଟ ପିଲା ଥିଲେ, ବୃଦ୍ଧ ଥିଲେ, ସ୍ତ୍ରୀ ଲୋକ ମଧ୍ୟ ଥିଲେ। ହଠାତ୍ କ'ଣ ହେଲା ନା ସେହି ସଭାରେ ଇଂରେଜ ଅଫିସର ଜେନେରାଲ ଡାୟାର ପହଞ୍ଚି ଇଂରେଜ ସିପାହୀମାନଙ୍କୁ ଲୋକମାନଙ୍କ ଉପରକୁ ଅତର୍କିତ ଗୁଳି ଚଳାଇବାକୁ ଆଦେଶ ଦେଇଥିଲେ, ଯାହାଫଳରେ କି ଚାହୁଁ ଚାହୁଁ ଗୁଳି ମାଡ଼ରେ ଅଧିକାଂଶ ଲୋକ ସଭାସ୍ଥଳରେ ଟଳି ପଡ଼ିଲେ। ଆହତ ଲୋକମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଗଲା ନାହିଁ ଏବଂ ସେହି ସମୟରେ ସମଗ୍ର ପଞ୍ଜାବକୁ ବାହାର ଦୁନିଆଠାରୁ ଅଲଗା ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ କେଉଁ ଇଂରେଜ ଅଫିସର ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ? Option A General Rowlatt, option B General Dyer, option C General Clive, option D General O'Dwyer. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି option B General Dyer. General Dyer ହିଁ ତାଙ୍କର ଯେଉଁ ଇଂରେଜ ସିପାହୀମାନେ ଥିଲେ, ସେମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଲୋକମାନଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇବାକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲା? ଏରେ ଅଛି 1938, ବିରେ ଅଛି 1928, ସିରେ ଅଛି 1930, ଡିରେ ଅଛି 1921। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1928। 1928 ମସିହାରେ ସାଇମନ୍ କମିଶନ ଭାରତକୁ ଆସିଥିଲା, ଯାହାକୁ ପ୍ରତିବାଦ କରିକି ଭାରତୀୟମାନେ ସେତେବେଳେ କ'ଣ କରିଥିଲେ ନା କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ "ସାଇମନ୍ ତୁମେ ଫେରିଯାଅ, ସାଇମନ୍ ତୁମେ ଫେରିଯାଅ", ସେହି ଧ୍ୱନିରେ ଭାରତ ପ୍ରକମ୍ପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରଘୁ ଦିବାକର କେଉଁ ଜିଲ୍ଲାର ଲୋକ? Option A Nayagarh, option B Cuttack, option C Mayurbhanj, option D Balasore.
ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୟାଗଡ଼। ନୟାଗଡ଼ର ରଣପୁରଠାରେ ରଘୁ ଦିବାକର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଂରେଜମାନେ ପ୍ରଥମେ କେଉଁଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ? Option A Kolkata, option B Mumbai, option C Surat, option D Chennai. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁରତ। ସୁରତଠାରେ ପ୍ରଥମେ ଇଂରେଜମାନେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ ବୈଠକ ବସିଥିଲା? ଅପସନ୍ ଏ 1922 ମସିହାରେ, ଅପସନ୍ ବି 1932 ମସିହାରେ, ଅପସନ୍ ସି 1942 ମସିହାରେ, ଅପସନ୍ ଡି 1935 ମସିହାରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1942 ମସିହାରେ। ୱାର୍ଦ୍ଧାଠାରେ କଂଗ୍ରେସର କାର୍ଯ୍ୟକାରୀ ବୈଠକ 1942 ମସିହାରେ ବସିଥିଲା, ଯେଉଁ ବୈଠକରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ତାପରେ କ'ଣ ହେଇଥିଲା ନା ଅଗଷ୍ଟ ମାସରେ ସେଇ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଠି ଡାୟାରଙ୍କୁ ହତ୍ୟା କରାଗଲା? ଅପସନ୍ ଏ ଭାରତରେ, ଅପସନ୍ ବି ଇଂଲଣ୍ଡରେ, ଅପସନ୍ ସି ଫ୍ରାନ୍ସରେ, ଅପସନ୍ ଡି ସିଙ୍ଗାପୁରରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡରେ। ଯେଉଁ ସମୟରେ ଜାଲିଆନୱାଲାବାଗଠାରେ ଏହିଭଳି ଏକ ହତ୍ୟାକାଣ୍ଡ ଘଟିଲା, ଶହ ଶହ ଲୋକମାନଙ୍କୁ ହତ୍ୟା କରାଗଲା, ଅତର୍କିତ ଭାବେ ଗୁଳି ଚଳାଇବାକୁ ଆଦେଶ ଦିଆଗଲା, ଲୋକମାନଙ୍କର ମୃତ୍ୟୁ ହେଲା, ତ ଏଇ ଖବର ଧୀରେ ଧୀରେ ଭାରତରେ ବ୍ୟାପିଗଲା। ଭାରତବାସୀଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣାଭାବ ଭରିଗଲା। ତ ସେହି ସମୟରେ ପଞ୍ଜାବରେ ଜଣେ ସ୍ୱାଧୀନଚେତା ଯୁବକ ଥିଲେ, ତାଙ୍କର ନାମ ଥିଲା ଉଦ୍ଧାମ ସିଂ। ସେ କଳେ ବଳେ କୌଶଳେ ଜେନେରାଲ ଡାୟାରକୁ ଶାସ୍ତି ଦେବା ପାଇଁ ଶପଥ ନେଲେ। ଶେଷରେ ସେ ଇଂଲଣ୍ଡରେ ଗୁଳି କରି ଜେନେରାଲ ଡାୟାରକୁ ହତ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଅପସନ୍ ଏ 1964ରେ, ଅପସନ୍ ବି 1664ରେ, ଅପସନ୍ ସି 1600ରେ, ଅପସନ୍ ଡି 1757ରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1600 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏରେ ଅଛି ଭାରତୀୟମାନଙ୍କୁ ଶାସନ କରିବା, ଅପସନ୍ ବି ବ୍ୟବସାୟ ବାଣିଜ୍ୟ କରିବା, ଅପସନ୍ ସି ଭାରତରୁ ଧନରତ୍ନ ବୋହି ନେଇଯିବା, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବ୍ୟବସାୟ ବାଣିଜ୍ୟ କରିବା। ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆସିଥିଲା ଏବଂ 1613 ମସିହାରେ ସୁରତଠାରେ ପ୍ରଥମେ ସେ ବାଣିଜ୍ୟ କୋଠି ସ୍ଥାପନା କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୁଭାଷ ବୋଷ ଦେଶ ଛାଡ଼ି ଜାପାନ ଗଲେ କାହିଁକି? ଅପସନ୍ ଏ ଜାପାନ ଯୁଦ୍ଧରେ ପରାସ୍ତ ହୋଇଥିଲା, ଅପସନ୍ ବି ଗାନ୍ଧିଜୀଙ୍କ ଆନ୍ଦୋଳନ ପନ୍ଥାରେ ତାଙ୍କର ବିଶ୍ୱାସ ନଥିଲା, ଅପସନ୍ ସି ସେ ନିଜେ ନେତୃତ୍ୱ ନେବାକୁ ଚାହୁଁଥିଲେ, ଅପସନ୍ ଡି ଇଂରେଜମାନଙ୍କୁ ହତ୍ୟା କରିବା ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାନ୍ଧିଜୀଙ୍କ ଆନ୍ଦୋଳନ ପନ୍ଥାରେ ତାଙ୍କର ବିଶ୍ୱାସ ନଥିଲା। ଯେତେବେଳେ ଗାନ୍ଧିଜୀ ଅହିଂସା ଉପାୟରେ ଆନ୍ଦୋଳନ କରୁଥିଲେ, ସେତେବେଳେ ସୁଭାଷ ବୋଷଙ୍କର ଏହା ଉପରେ ଭରସା ଆସିନଥିଲା। ତେଣୁ ସେ ଭାରତ ଛାଡ଼ିକି ଜାପାନ ପଳେଇଗଲେ। ସେଠୁ କ'ଣ ହେଲା ନା ଯୁଦ୍ଧବନ୍ଦୀ ଥିବା ଭାରତୀୟ ସୈନିକମାନଙ୍କୁ ଏକାଠି କରି ସିଙ୍ଗାପୁରଠାରେ ଆଜାଦ ହିନ୍ଦ ଫୌଜ ନାମକ ଏକ ସେନାବାହିନୀ ଗଢ଼ିଥିଲେ ଏବଂ ସେମାନଙ୍କୁ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇକି ସେ ଉଦ୍ବୁଦ୍ଧ କରିଥିଲେ। ସେଇ ସୈନ୍ୟମାନେ ସୁଭାଷ ବୋଷଙ୍କ ଡାକରାରେ ଭାରତର ରାଜଧାନୀ ଦିଲ୍ଲୀ ଅଧିକାର କରିବା ନିମନ୍ତେ ଆଗେଇ ଆସିଥିଲେ, ଯାହାଫଳରେ କି ସୁଭାଷ ବୋଷ କ'ଣ କରୁଥିଲେ ନା ସ୍ୱାଧୀନତା ପାଇଁ, ଦେଶର ସ୍ୱାଧୀନତା ହାସଲ ପାଇଁ ସବୁବେଳେ ସଂଗ୍ରାମ କରିଚାଲିଲେ। ସେ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ହୋଇଥିଲା? Option A Mumbai, option B Surat, option C Kolkata, option D Pune. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେବେ ଲବଣ ଆଇନ ଭାଙ୍ଗି ଲୁଣ ମରାଯାଇଥିଲା? Option A 1930 March 12, option B 1930 April 12, option C 1930 June 6, option D 1930 April 6। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1930 ଏପ୍ରିଲ ମାସ 6 ତାରିଖରେ କ'ଣ କରାଯାଇଥିଲା ନା ଓଡ଼ିଶାରେ ଲବଣ ଆଇନ ଭାଙ୍ଗି ଲୁଣ ମରାଯାଇଥିଲା। ଆମ ରାଜ୍ୟରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ଏହିସବୁ ସ୍ଥାନରେ ସମବେତ ହୋଇ ଲୁଣ ମାରିଥିଲେ ଏବଂ ଏହାର ନେତୃତ୍ୱ ନେଇଥିଲେ ନବକୃଷ୍ଣ ଚୌଧୁରୀ, ରମାଦେବୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ଏମିତି ବହୁ ନେତୃସ୍ଥାନୀୟ ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? Option A Subhash Bose, option B Lala Lajpat Rai, option C Bal Gangadhar Tilak, option D Mahatma Gandhi. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ଅହିଂସା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେ ବ୍ରିଟିଶ ସରକାରଙ୍କ ସହିତ ଅସହଯୋଗ କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚୌରି ଚୌରା ଘଟଣା ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ ଦଣ୍ଡ ହେଲା? ଅପସନ୍ ଏ 5 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 11 ବର୍ଷ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ବର୍ଷ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଭାରତରେ ଚାଲିଥିଲା, ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଚୌରି ଚୌରାଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଅହିଂସା ନୀତିରେ ଚାଲିଥିବା ବେଳେ ଆନ୍ଦୋଳନକାରୀମାନେ ସେଠାରେ ଥିବା ଗୋଟିଏ ଥାନା ପୋଡ଼ି ଦେଇଥିଲେ। ଯାହାଫଳରେ କି କ'ଣ ହେଲା ନା ଥାନାରେ ଥିବା ସିପାହୀ ଜୀବନ୍ତ ପୋଡ଼ି ହୋଇକି ମରିଥିଲେ ଏବଂ କେତେକ ପୋଲିସ କର୍ମଚାରୀ ମଧ୍ୟ ଅତ୍ୟାଚାରିତ ହୋଇଥିବା ଲୋକେ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ, ଯାହାଫଳରେ କି ଗାନ୍ଧିଜୀଙ୍କୁ 2 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ସେ 2 ବର୍ଷ ପରେ ମୁକ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? Option A 1928, option B 1930, option C 1923, option D 1931। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଅପସନ୍ ବି 1930 ମସିହା। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚୌରି ଚୌରା କେଉଁଠାରେ ଅବସ୍ଥିତ? ଅପସନ୍ ଏ ଉତ୍ତରପ୍ରଦେଶରେ, ଅପସନ୍ ବି ପଞ୍ଜାବରେ, ଅପସନ୍ ସି ଦିଲ୍ଲୀରେ, ଅପସନ୍ ଡି ତାମିଲନାଡ଼ୁରେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଚୌରି ଚୌରା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ ପାଇଁ କେଉଁ ମୋଗଲ ସମ୍ରାଟଙ୍କ ଠାରୁ ଅନୁମତି ପାଇଥିଲେ? Option A Shah Jahan, option B Jahangir, option C Humayun, option D Akbar. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାହାଙ୍ଗୀର। 1612 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ କ୍ୟାପ୍ଟେନ୍ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପ୍ରତିନିଧି କରିକି ପଠେଇଥିଲା। କ୍ୟାପ୍ଟେନ୍ ହକିନ୍ସ ଜାହାଙ୍ଗୀରଙ୍କ ଠାରୁ ପରମିସନ୍ ଆଣିଥିଲେ, ଅନୁମତି ପତ୍ର ଆଣି 1613 ମସିହାରେ ସୁରତଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ତା'ର ବାଣିଜ୍ୟ କୋଠି ଆରମ୍ଭ କରିଥିଲା, ନିର୍ମାଣ କରିଥିଲା, ସେଇଠି ପ୍ରତିଷ୍ଠା କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1939 ମସିହା, ଅପସନ୍ ବି 1940 ମସିହା, ଅପସନ୍ ସି 1941 ମସିହା, ଅପସନ୍ ଡି 1942 ମସିହା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1942 ମସିହା। 1942 ମସିହା ଅଗଷ୍ଟ ମାସରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ଏବଂ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା କଂଗ୍ରେସର ୱାର୍ଦ୍ଧାଠାରେ ଯେଉଁ ବୈଠକ ବସିଥିଲା 1942 ମସିହାରେ, ସେହି ବୈଠକରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଅଗଷ୍ଟ ମାସରେ ସେହି ମସିହାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେବେ ବିଲାତ ପାର୍ଲିଆମେଣ୍ଟରେ ଭାରତ ସ୍ୱାଧୀନତା ଆଇନ ଅନୁମୋଦିତ ହେଲା? Option A 1920, option B 1930, option C 1947, option D 1946। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1947 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଟଲି କିଏ? ଅପସନ୍ ଏ ଜଣେ ଭାରତୀୟ ନେତା, ଅପସନ୍ ବି ଜଣେ ଇଂରେଜ ପୁଲିସ, ଅପସନ୍ ସି ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ଜଣେ କର୍ମଚାରୀ, ଅପସନ୍ ଡି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଶ୍ରମିକ ଦଳର ନେତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? ଭୁଲରେ ଏଇ ପ୍ରଶ୍ନରେ ଦୁଇଥର ଦୁଇଥର ଲେଖା ହୋଇଛି କେଉଁ କେଉଁ, ତେଣୁ ଏ ପ୍ରଶ୍ନଟି ହେବ, ଓଡ଼ିଶାରେ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇଥିଲା? Option A Inchudi, option B Astaranga, option C Gop, option D Cuttack. ତେବେ ଏ ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଟକ। ଲବଣ ସତ୍ୟାଗ୍ରହ ସମୟରେ ଏପ୍ରିଲ ମାସ 6 ତାରିଖରେ 1930 ମସିହା ଆମର ଯେଉଁ ଓଡ଼ିଶାର ସତ୍ୟାଗ୍ରହୀମାନେ ଥିଲେ, ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ଆଦି ସ୍ଥାନରେ ସମବେତ ହୋଇକି ଲୁଣ ମାରିଥିଲେ। କଟକଠାରେ ଲୁଣ ମାରିନଥିଲେ। ତେଣୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କଟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା? ଅପସନ୍ ଏରେ ଅଛି 1829, option B 1835, option C 1929, option D 1821। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି 1829 ମସିହା। 1829 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରାଯାଇଥିଲା। ସେତେବେଳେ ଆମର ଥିଲେ ଭାଇସରାୟ ଥିଲେ ଆମର ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଏବଂ ଏଥିରେ ନେତୃତ୍ୱ ନେଇଥିଲେ ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 1857 ମସିହା ବିଦ୍ରୋହର ବହ୍ନି ପ୍ରଥମେ କେଉଁଠାରୁ ଆରମ୍ଭ ହୋଇଥିଲା? Option A Medinipur, option B Sutanuti, option C Barrackpore, option D Gobindpur. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାରାକପୁର। ବାରାକପୁରଠାରେ ପ୍ରଥମେ ମଙ୍ଗଳ ପାଣ୍ଡେ 1857 ମସିହାର ବିଦ୍ରୋହର ବହ୍ନି ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Gopabandhu Das, option B Gangadhar Meher, option C Bakshi Jagabandhu, option D Surendra Sai. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ଆଜି ପାଇଁ ପ୍ରଶ୍ନ ଏତିକି। ପରବର୍ତ୍ତୀ ପ୍ରଶ୍ନ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯେଉଁମାନେ ଏ ଚ୍ୟାନେଲଟିକୁ ଏଯାବତ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ଆପଣମାନଙ୍କର ଆଗାମୀ ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତ ହୋଇପାରିବେ। ଧନ୍ୟବାଦ।